ଆମେ ବର୍ତ୍ତମାନ ବେକାରୀ ହେଇକି ବୁଲୁଛୁ। ଆମେ ଆଜ୍ଞା ବହୁତ ଆଶା ଆକାଂକ୍ଷା ନେଇକି ଆସିଥିଲୁ ଏ ସରକାରକୁ। ଏବେ ଆମେ ପରିବର୍ତ୍ତନ କଲୁ, କିନ୍ତୁ ସରକାରକୁ ଆମେ ଯେଉଁ ପରିବର୍ତ୍ତନ କଲୁ, ଯେଉଁ ଉଦ୍ଦେଶ୍ୟ ନେଇକି ପରିବର୍ତ୍ତନ କରିଥିଲୁ, ବର୍ତ୍ତମାନ ତା ଉଦ୍ଦେଶ୍ୟ ଆମର ସାର୍ଥକତା ହେଇପାରୁନି ଆଜ୍ଞା। ଆମେ ଏଥିପାଇଁ ବାରମ୍ବାର ଯାହା ପଦକ୍ଷେପ ନେବା କଥା ଆମେ ନେଇଛୁ ଆଇନଗତ ଭାବରେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ସେ ଗୋଟିଏ କଥା କହୁଛନ୍ତି, ହଉ ଦେଖିଦେବା, ଆମେ ସମାଧାନ କରିବା, ଆମେ ବି ତୁମ ପାଇଁ ଦୁଃଖିତ ଅଛୁ, ଆମେ ବି ଟେନସନ୍ରେ ଅଛୁ। କିନ୍ତୁ ଆଜ୍ଞା ତାଙ୍କ କଥା କଥାରେ ରହିଯାଉଛି। 2024 ମସିହା ଜୁନ୍ ମାସ 4 ତାରିଖରେ ଯେତେବେଳେ ବିଜେପି ସରକାର ରାଜ୍ୟକୁ ଆସିଲେ, ସେତେବେଳେ ତାଙ୍କର ରାଜନେତାମାନେ ସେମାନେ ବହୁତ କ'ଣ ଉତ୍ସାହିତର ସହିତ ସେଲିବ୍ରେସନ୍ କଲେ। ସେଲିବ୍ରେସନ୍ କରିବା ସହିତ ସେମାନେ ଏଇଟା ବି ମଧ୍ୟ କହିଥିଲେ ଯେ ଡବଲ ଇଞ୍ଜିନ୍ ଡବଲ ଡେଭଲପମେଣ୍ଟ। କିନ୍ତୁ ଦୀର୍ଘ 14 ମାସ ପରେ ସେଇଟା ଆମକୁ ଆଜି କ'ଣ ମିଳୁଛି? ଡବଲ ଅପେକ୍ଷା ଓ ଡବଲ ନିରାଶା। ଏବଂ ତାଙ୍କର ମହାନାୟକ ମୋହନ ଚରଣ ମାଝୀ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ସେ ନିଜେ ବି କହୁଛନ୍ତି ସେବା ହିଁ ଶାସନ ନୁହଁ, ସରି ସରି, ଶାସନ ନୁହଁ, ସେବା ହିଁ ମୂଳ ମନ୍ତ୍ର। ଆଜ୍ଞା, ମୁଁ ତାଙ୍କୁ ଏଇ କଥା କହିବା ପାଇଁ ବା ଏଇ କ୍ୱେଶ୍ଚନ୍ କରିବା ପାଇଁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଯେ ସାର୍, ଆମେ ଆମର ଯେଉଁ SSB lecturer case ଉଚ୍ଚ ନ୍ୟାୟାଳୟର ଯେଉଁ ବିଚାରାଧୀନ ଅବସ୍ଥାରେ ଅଛି ଦୀର୍ଘ 19 ମାସ ଧରି, ଏଥିପାଇଁ ଆମେ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେଇଛୁ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ କି ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଆମେ ମିଟ୍ କରିଛୁ, ଆଇନ ମନ୍ତ୍ରୀଙ୍କୁ ମିଟ୍ କରିକି ଆପ୍ଲିକେସନ୍ ଦେଇଛୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ ମିଟ୍ କରିକି ଏବେ ଆପ୍ଲିକେସନ୍ ଦେଇଛୁ, ଆଉ ପୂର୍ବରୁ ବି ପ୍ରେସ୍ ମିଟ୍ କରିଛୁ, ଏଥିପାଇଁ ଆମେ ହଙ୍ଗର ଷ୍ଟ୍ରାଇକ୍ ବି କରିଛୁ, ଏଥିପାଇଁ ଆମେ ପ୍ରୋଟେଷ୍ଟ ବି କରିଛୁ। କିନ୍ତୁ ଏଇସବୁ ନ୍ୟୁଜ୍ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖାଯାଉ ନାହିଁ? ଏଇଟା କ'ଣ ତାଙ୍କର ସେବା? ଏଇଟା କ'ଣ ତାଙ୍କର ଯେଉଁ ଡବଲ ଡେଭଲପମେଣ୍ଟ ଏବଂ ଡବଲ ଇଞ୍ଜିନ୍ ସରକାରର କରାମତି? ଆଜ୍ଞା, ଆମେ 2025 ମସିହାରେ ଅକ୍ଟୋବର 23ରେ ଆମେ ଯାଇକି ଉଚ୍ଚଶିକ୍ଷା ମନ୍ତ୍ରୀକି ମିଟ୍ କରିକି ଗୋଟେ ଆପ୍ଲିକେସନ୍ ଦେଲୁ ଯେ ଆଜ୍ଞା ସାର୍, ଦୟାକରିକି ଆମର ଏଇ କେସ୍ଟି ଯେଉଁ ଉଚ୍ଚ ନ୍ୟାୟାଳୟର ବିଚାରାଧୀନ ଅବସ୍ଥାରେ ଅଛି, ଦୟାକରି ଆପଣ ସମାଧାନ କରନ୍ତୁ। ସେ କହିଲେ, ହଉ, ଆମେ ସମାଧାନ କରିବୁ। ଏଥିପାଇଁ ଅକ୍ଟୋବର 24ରେ ଆମେ ଗୋଟେ ମିଟିଂ ରଖିଛୁ ଆଇନ ମନ୍ତ୍ରୀ ସହିତ, ତାଙ୍କ ସହିତ କଥା ହେଇକି ଆମେ ସମାଧାନ କରିବୁ, ନଭେମ୍ବର 17ର ଯେଉଁ ହିୟରିଂ ଅଛି। ଆଜ୍ଞା, ଆମେ ସେଦିନ ଦେଇକି ଆସିଲୁ ମର୍ଣ୍ଣିଂ 11ଟା ବେଳେ, କିନ୍ତୁ ଇଭିନିଂରେ ଯେତେବେଳେ ମୁଁ ଆସିକି ରୁମ୍ରେ ପହଞ୍ଚିଲି ଆଜ୍ଞା, ସେମାନେ ନୋଟିଫିକେସନ୍ ବାହାର କରିଛନ୍ତି, ରିଟାୟାର୍ଡ଼ ଲେକ୍ଚରର ଯେଉଁମାନେ ଅଛନ୍ତି ତାଙ୍କୁ କ'ଣ ପୁନଃ ନିଯୁକ୍ତି କରାଯିବ ଏଜ୍ ଏ ଗେଷ୍ଟ ଫ୍ୟାକଲ୍ଟି ହିସାବରେ। ଆଜ୍ଞା, ଏଟା କେଉଁ ଆକ୍ଟରେ ଲେଖା ହେଇଛି, କେଉଁ ଆମେଣ୍ଡମେଣ୍ଟରେ ଲେଖା ହେଇଛି ଯେ ରିଟାୟାର୍ଡ଼ ଲେକ୍ଚରମାନଙ୍କୁ ପୁଣି ଏଜ୍ ଏ ଗେଷ୍ଟ ଫ୍ୟାକଲ୍ଟି ହିସାବରେ ନିଯୁକ୍ତି କରାଯିବ? ଯଦି ରିଟାୟାର୍ଡ଼ ଲେକ୍ଚରମାନଙ୍କୁ ଚାନ୍ସ ଦିଆଯିବ 60 ବର୍ଷ ପରେ, ତାହେଲେ ତାଙ୍କର ବୟସ ସୀମା କ'ଣ ପାଇଁ 60 କରୁଛନ୍ତି? ଆଉ 10 ବର୍ଷ ବଢ଼େଇ ଦେଉନାହାନ୍ତି, 70 ବର୍ଷ କରିଦେଉନାହାନ୍ତି ଅଫିସିଆଲି? ବାକି ଆମେ ଏଜୁକେଟେଡ଼, ଯେଉଁ ହାଇଲି ଏଜୁକେଟେଡ଼ ୟୁଥ୍ ମାନେ ଅଛୁ, ନେଟ୍ ହଉ, ପୋଷ୍ଟ ଗ୍ରାଜୁଏସନ୍ ହଉ, ଏମ୍ଫିଲ୍ ହଉ, ନେଟ୍ ହଉ, JRF ହଉ, PhD award ହଉ, ଆମେ ବର୍ତ୍ତମାନ ବେକାରୀ ହେଇକି ବୁଲୁଛୁ। ଆମେ ଆଜ୍ଞା ବହୁତ ଆଶା ଆକାଂକ୍ଷା ନେଇକି ଆସିଥିଲୁ ଏ ସରକାରକୁ। ଏବେ ଆମେ ପରିବର୍ତ୍ତନ କଲୁ, କିନ୍ତୁ ସରକାରକୁ ଆମେ ଯେଉଁ ପରିବର୍ତ୍ତନ କଲୁ, ଯେଉଁ ଉଦ୍ଦେଶ୍ୟ ନେଇକି ପରିବର୍ତ୍ତନ କରିଥିଲୁ, ବର୍ତ୍ତମାନ ତା ଉଦ୍ଦେଶ୍ୟ ଆମର ସାର୍ଥକତା ହେଇପାରୁନି ଆଜ୍ଞା। ଆମେ ଏଥିପାଇଁ ବାରମ୍ବାର ଯାହା ପଦକ୍ଷେପ ନେବା କଥା ଆମେ ନେଇଛୁ ଆଇନଗତ ଭାବରେ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ସେ ଗୋଟିଏ କଥା କହୁଛନ୍ତି, ହଉ ଦେଖିଦେବା, ଆମେ ସମାଧାନ କରିବା, ଆମେ ବି ତୁମ ପାଇଁ ଦୁଃଖିତ ଅଛୁ, ଆମେ ବି ଟେନସନ୍ରେ ଅଛୁ। କିନ୍ତୁ ଆଜ୍ଞା ତାଙ୍କ କଥା କଥାରେ ରହିଯାଉଛି, ଏଟା କାର୍ଯ୍ୟକାରୀ ସେମାନେ କରୁନାହାନ୍ତି। ଯଦି ଏଇ ରାଜ୍ୟରେ ବିଜେପି ଶାସନ ଚାଲିଛି, ଯଦି ସେ ସମୟରେ ହାଇଲି ଏଜୁକେଟେଡ଼ ୟୁଥ୍ ମାନେ ବେକାର ହେଇକି ବୁଲିବେ, ଚାକିରି ନ ପାଇବେ, କିନ୍ତୁ ବାଧ୍ୟ ହେଇକି ସେମାନେ କ'ଣ କରିବେ ନା ଆତଙ୍କବାଦୀ ନହେଲେ ମାଓବାଦୀ ଭଳିଆ ରାସ୍ତା ଆପଣେଇବେ, ନହେଲେ ଆଉ କିଛି କ୍ରାଇମ୍ କରିବେ। ଏବେ ଆପଣ କିଛି ମାସ ତଳେ ଦେଖିଥିବେ, ଗୋଟେ ଭାଇ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ବି ଚାକିରି ନ ପାଇକି ଗଞ୍ଜେଇ ବ୍ୟବସାୟୀ କରୁଥିଲେ। ତ ଆମେ ତ ସେଟା ସେଠି କରିପାରିବୁନୁ ନା ଆଜ୍ଞା, ଯେହେତୁ ଆମେ ଇଣ୍ଟେଲେକ୍ଚୁଆଲ ଅଛୁ, ହାଇଲି ଏଜୁକେଟେଡ଼ ଅଛୁ। କିନ୍ତୁ ଆମେ ସରକାର ବିରୋଧରେ ଆମେ ଯାଉନାହୁଁ, ସରକାର ବିରୋଧରେ ଆମେ କିଛି କହୁନୁ। ଖାଲି ଏତିକି ହାତ ଯୋଡ଼ିକି ଆଜ୍ଞା ଆମେ ପ୍ରାର୍ଥନା କରୁଛୁ। ଆଜ୍ଞା, ଆମେ ହାତ ପତେଇକି ଆପଣଙ୍କ ପାଖରେ ଭିକ୍ଷା ମାଗୁଛୁ ଯେ ଆମକୁ ଯେ ଏକ୍ଜାମଟା ଆପଣ କରିଦିଅନ୍ତୁ, ଆମେ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବୁ। ଆମେ ହାତ ପତେଇକି ଆପଣ ଚାକିରି ମାଗୁନୁ ଯେ ଆମକୁ ଚାକିରି ଦିଅ। ଆପଣ ଏକ୍ଜାମଟା କରିଦିଅନ୍ତୁ। ସେଇ ଆମର ଯେତିକି ମେରିଟ୍, ଯେତିକି ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଯେତିକି ଆମ ପାଖରେ ଏବିଲିଟି ଅଛି, ସେଇ କ୍ଷମତା ଅନୁସାରେ ଆମେ ସିଲେକ୍ସନ୍ ହେବୁ। ଆଜ୍ଞା, ରହୁଛି, ଜୟ ଜଗନ୍ନାଥ।